ସେ କେବଳ ନେତା ନୁହନ୍ତି, ସେ ଓଡ଼ିଶାର ଜନନାୟକ। ଶପଥ ଗ୍ରହଣ ବେଳେ ଓଡ଼ିଶା ଦେଖିଲା ସୁନ୍ଦର ଦୃଶ୍ୟ। ନବୀନଙ୍କ ଆଗରେ ନଇଁ ଯାଉଥିଲା ନେତାଙ୍କ ମୁଣ୍ଡ। ଯୋଡ଼ ହସ୍ତରେ ନବୀନଙ୍କ ଆଶୀର୍ବାଦ ନେଉଥିଲେ ନେତାମାନେ। ଓଡ଼ିଶା ରାଜନୀତିର ଯୁବ ପୁରୁଷ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ରାଜ୍ୟର ଶାସନ ଡୋରି ନିଜ ହାତରେ ଧରିବା ପରେ 25 ବର୍ଷ ପରେ ବିଜେଡି ପରାଜୟ ବରଣ କରିଛି। ହେଲେ କିନ୍ତୁ ନବୀନ ଦେଖାଇଛନ୍ତି ରାଜନୀତି ଓ ଲୋକନୀତି ମଧ୍ୟରେ ଫରକ କ'ଣ ଅଛି। ଜନନାୟକ କାହାକୁ କୁହାଯାଏ, ତାହା ନବୀନଙ୍କ ପାଖରୁ ଗତକାଲି ଶପଥ ଗ୍ରହଣ ବେଳେ ଓଡ଼ିଆବାସୀ ଦେଖିଛନ୍ତି। ବିଜେପି ବିଜୟ କଲା, ବିଜେପି ରାଜ୍ୟରେ ସରକାର ଗଢ଼ିଲା, ବିଜେପି ମୁଖ୍ୟମନ୍ତ୍ରୀ ବାଛିଲା ଆଉ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ସଭାରେ ନିମନ୍ତ୍ରଣ କରିଥିଲା। ବିଜେପି ନିମନ୍ତ୍ରଣକୁ ନବୀନ ସ୍ୱୀକାର କରି ଖୁସିରେ ଶପଥ ଗ୍ରହଣ ସଭାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ। ଆଉ ଏହି ଶପଥ ଗ୍ରହଣ ବେଳେ ଓଡ଼ିଶାବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ ନବୀନଙ୍କ ଆଚରଣ ଦେଖି। କୁହାଯାଏ, ଯିଏ ପ୍ରକୃତରେ ମହାନ, ତାଙ୍କ ଭିତରେ ନଥାଏ ଗର୍ବ, ଅହଙ୍କାର କି ଗ୍ଲାନି ଓ ଦୁଃଖ। ପାଞ୍ଚ ଥର ନବୀନ ବିଜୟ ମୁକୁଟ ପିନ୍ଧି ମୁଖ୍ୟମନ୍ତ୍ରୀ ଗାଦି ଆରୋହଣ କରିବା ସମୟରେ ଓଡ଼ିଶାବାସୀ କେବେ ଦେଖିନାହାନ୍ତି ନବୀନଙ୍କ ମନରେ ସାମାନ୍ୟ ଗର୍ବ କି ଖୁସିରେ ଆତ୍ମବିଭୋର ହେବାର ଦୃଶ୍ୟ। ଆଉ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଗଲେ ନବୀନ, ସେତେବେଳେ ସାମାନ୍ୟ ଗ୍ଲାନି ଦେଖିବାକୁ ମିଳିନଥିଲା। ଜଣେ ସାଧାରଣ ବ୍ୟକ୍ତିତ୍ୱଙ୍କ ଭଳି ମୁହଁରେ ସ୍ମିତ ହସ, ବିଜେପି ନେତାଙ୍କ ହାତରେ ହାତ ମିଳାଇ ସେ ଜଣାଉଥିଲେ ବିଜୟୀ ନେତାଙ୍କୁ ସମ୍ବର୍ଦ୍ଧନା। କହିବାକୁ ଗଲେ ଗତକାଲି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ମହାନ ଜନନାୟକ ଯେତେବେଳେ ସଭା ମଞ୍ଚରେ ଉପସ୍ଥିତ ହୋଇଥିଲେ, ସେତେବେଳେ ଧାଇଁ ଆସିଥିଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଓ ମନ୍ତ୍ରୀମାନେ ନବୀନଙ୍କ ହାତ ଧରି ପାଛୋଟି ନେଉଥିଲେ। ନବୀନଙ୍କୁ ବିରୋଧୀ ମଧ୍ୟ ସମ୍ମାନ କରନ୍ତି, ଏହା ଆଗରୁ ଲୋକେ କହୁଥିଲେ, ଗତକାଲି ପ୍ରମାଣିତ ହୋଇଗଲା। ଆଜି ନବୀନଙ୍କୁ ସାରା ଓଡ଼ିଶାର ଲୋକେ ଝୁରି ହେଉଥିବା ବେଳେ ସମସ୍ତେ ଚକିତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସଭାରେ ନବୀନଙ୍କ ମୁହଁରେ ନିସ୍ୱାର୍ଥ ସ୍ମିତ ହସ ଦେଖି। ଯେଉଁ ବିରୋଧୀ ଦିନେ ତାଙ୍କୁ ଜିତିବା ପାଇଁ ଅନେକ କଟାକ୍ଷ କରୁଥିଲେ, ଆଜି ସେହି ବିରୋଧୀ ଦଳ ସରକାର ଗଢ଼ିଛି। ଆଉ ଯେଉଁ ସ୍ଥାନରେ ନବୀନଙ୍କ ଶପଥ ନେବାର ସମ୍ଭାବନା ବେଶ୍ ଅଧିକ ଥିଲା, ସେ ଜିତୁ ଜିତୁ ହାରିଯାଇଛନ୍ତି। କିନ୍ତୁ ଦେଖନ୍ତୁ, ମନରେ ସାମାନ୍ୟ ଅଭିମାନ ନାହିଁ କି ଅଭିଯୋଗ ବି। ସେଥିପାଇଁ ହିଁ ତ ତାଙ୍କୁ କୁହାଯାଏ ମହାନ ଜନନାୟକ। ଏବେ ଟିକେ ନଜର ପକାଇବା ଏହି ଦୃଶ୍ୟ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତ ଦେଖାଇ ନେତା ମନ୍ତ୍ରୀମାନଙ୍କୁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ନବୀନଙ୍କ ସେଇ ହୃଦୟ ଖୋଲା ହସ ଦେଖନ୍ତୁ। ଆଉ ଜଣଙ୍କ ପରେ ଜଣକ ମନ୍ତ୍ରୀମାନେ ନବୀନଙ୍କଠୁ ଆଶୀର୍ବାଦ ନେଉଥିବାର ଦୃଶ୍ୟକୁ ଦେଖନ୍ତୁ। ଏହି ଦୃଶ୍ୟ କେବଳ ଜଣେ ଦୁଇ ଜଣଙ୍କୁ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଲୋକଙ୍କୁ ଭାବବିହ୍ୱଳ କରୁଥିଲା। ନବୀନଙ୍କୁ ଦିନେ ଭାରତୀୟ ଜନତା ପାର୍ଟି ହରାଇବାକୁ ଚାହିଁଥିଲା ଆଉ 2024ରେ ସଫଳ ବି ମଧ୍ୟ ହୋଇଥିଲେ। ରାଷ୍ଟ୍ରୀୟ ନେତାଙ୍କଠୁ ନେଇ ରାଜ୍ୟର ନେତାମାନଙ୍କ ମନ କହୁନି ନବୀନ ହାରିଯାଇଛନ୍ତି ବୋଲି। ନବୀନ ସବୁବେଳେ ଅପ୍ରତିଦ୍ୱନ୍ଦ୍ୱୀ ମହାନ ଜନନାୟକ ହୋଇ ରହିଥିଲେ, ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ ଜନତାଙ୍କ ମନରେ, ବିରୋଧୀଙ୍କ ହୃଦୟରେ। କାରଣ ନବୀନଙ୍କ ଭଳି ହୃଦୟ କାହାର ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍,